ନମସ୍କାର, ଜୟ ଜଗନ୍ନାଥ। ଆମ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ।
ଆଜିର ଭିଡ଼ିଓରେ ଆମେ ଜାଣିବା ମଣିଷର ପୂର୍ବ ଜନ୍ମ, ଏ ବିଷୟରେ ଜାଣିବା। ବିଷୟଟି ଜାଣିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରନ୍ତୁ, ଯାହାଫଳରେ ଆମ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖେ ସର୍ବପ୍ରଥମେ ପହଞ୍ଚି ପାରିବ। ତେବେ ଚାଲନ୍ତୁ ଜାଣିବା କାହାଣୀଟି। ଦିନେ ଜଣେ ଗରିବ ବ୍ରାହ୍ମଣ ଭ୍ରମଣ କରୁଥିଲା। ଭ୍ରମଣ କରୁଥିବା ବେଳେ ବାଟରେ ଗୋଟିଏ ସହର ପଡ଼ିଲା। ସେଠି ବଡ଼ ବଡ଼ କୋଠା ଘର ଦେଖି ବ୍ରାହ୍ମଣଟି ଭିକ୍ଷା ମାଗିବାକୁ ଗଲା। କିନ୍ତୁ ସେହି ସହରରେ କେହି ବି ମୁଠାଏ ବି ଭିକ୍ଷା ଦେଲେ ନାହିଁ। ଦ୍ୱିପହର ହୋଇଗଲା। ବ୍ରାହ୍ମଣଟି ନିଜର ଭାଗ୍ୟକୁ ଦୋଷ ଦେଇ କହୁଥିଲା, ଏମିତି ମୋ ଦୁର୍ଭାଗ୍ୟ, ଏତେ ବଡ଼ ସହରରେ ମୋତେ କେହି ବି ମୁଠାଏ ଖାଇବାକୁ ଦେଲେ ନାହିଁ। ରୋଟି ବନାଇକି ଖାଇବା ପାଇଁ ଦୁଇ ମୁଠା ଅଟା ବି ମିଳିଲା ନାହିଁ। ଏହା ଭିତରେ ଜଣେ ସନ୍ଥଙ୍କର ଆଖି ସେହି ବ୍ରାହ୍ମଣ ଉପରେ ପଡ଼ିଲା। ସିଏ ବ୍ରାହ୍ମଣର ମନରେ କହୁଥିବା କଥାକୁ ଶୁଣିନେଲେ ଏବଂ କହିଲେ, ଆରେ ଦରିଦ୍ର ବ୍ରାହ୍ମଣ, ତୁମେ ମଣିଷଠାରୁ ଭିକ୍ଷା ମାଗ, ପଶୁ କ'ଣ ଜାଣନ୍ତି ଭିକ୍ଷା ଦେବା? ଏହି କଥା ଶୁଣି ବ୍ରାହ୍ମଣଟି ନିସ୍ତବ୍ଧ ହୋଇଗଲା ଏବଂ କହିଲା, ହେ ମହାତ୍ମା, ଆପଣ କ'ଣ କହୁଛନ୍ତି? ବଡ଼ ବଡ଼ କୋଠା ଘରେ ରହିବାବାଲା ମଣିଷକୁ ହିଁ ମୁଁ ଭିକ୍ଷା ମାଗିଛି। ମହାତ୍ମା କହିଲା, ନା ବ୍ରାହ୍ମଣ, ମଣିଷ ଶରୀର ଦେଖାଯାଉଛନ୍ତି, ହେଲେ ତାଙ୍କ ଭିତରେ ମଣିଷ ନାହିଁ। ଏବେ ବି ପୂର୍ବଜନ୍ମର ହିସାବରେ ହିଁ ସେମାନେ ବଞ୍ଚୁଛନ୍ତି। କିଏ ପୂର୍ବଜନ୍ମରେ ସିଂହ ଥିଲା ତ କିଏ କୁକୁର, କିଏ ହରିଣ ଥିଲା ତ କିଏ ଗାଈ ତ କିଏ ମଇଁଷି। ଏମାନଙ୍କ ଆକୃତି ତ ମଣିଷ ଭଳି, କିନ୍ତୁ ଏପର୍ଯ୍ୟନ୍ତ ଏମାନଙ୍କ ଭିତରେ ମଣିଷ ଗୁଣ ଆସିନାହିଁ। ଯେ ପର୍ଯ୍ୟନ୍ତ ଏମାନଙ୍କ ଭିତରେ ମଣିଷର ଗୁଣ ଆସିନାହିଁ, ସେ ପର୍ଯ୍ୟନ୍ତ ସେମାନେ ଅନ୍ୟ ମଣିଷର ଦୁଃଖ ବୁଝିପାରିବେ ନାହିଁ। ତୁମେ ମଣିଷକୁ ନୁହେଁ, ପଶୁକୁ ଭିକ ମାଗିଛ। ବ୍ରାହ୍ମଣକୁ ବହୁତ ଦୁଃଖ ଲାଗିଲା। ତ ସେହି ବ୍ରାହ୍ମଣର ଦୁଃଖ ସେହି ସନ୍ଥ ସହିପାରିଲେ ନାହିଁ। ସେ କହିଲେ, ଦେଖ ବ୍ରାହ୍ମଣ, ମୁଁ ତୁମକୁ ଗୋଟିଏ ଚଷମା ଦେଉଛି। ଏଇ ଚଷମା ପିନ୍ଧିବ, ଯିଏ ବି ତୁମକୁ ମଣିଷ ଦେଖାଯିବେ ତାଙ୍କୁ ଭିକ୍ଷା ମାଗିକି ଦେଖ କ'ଣ ହେଉଛି। ସେହି ଦରିଦ୍ର ବ୍ରାହ୍ମଣ ଯେଉଁଠିକି ପ୍ରଥମେ ଯାଇଥିଲା ସେଇଠାକୁ ଗଲା ଏବଂ ସେହି ସନ୍ଥ ଯେଉଁ ଚଷମା ଦେଇଥିଲେ ତାକୁ ପିନ୍ଧି ଭଲସେ ଦେଖିଲା। ଆରେ, କିଏ କୁକୁର ତ କିଏ ବିଲେଇ ତ କିଏ ଭାଲୁ। ଆକୃତି ତ ମଣିଷ ଭଳି, କିନ୍ତୁ ସଂସ୍କାର ପଶୁ ଭଳି। ମଣିଷ ହୋଇ ବି ମଣିଷର ସଂସ୍କାର ନାହିଁ। ଭ୍ରମଣ କରୁ କରୁ ସେହି ବ୍ରାହ୍ମଣ କିଛି ଦୂର ଗଲା। ସିଏ ଦେଖିଲା ଜଣେ ମୋଚି ଜୋତା ସିଲେଇ କରୁଛି। ବ୍ରାହ୍ମଣ ତାକୁ ଭଲରେ ଦେଖିଲା। ସେ ଦେଖିଲା ଯେ ତା ପାଖରେ ମଣିଷର ଗୁଣ ଅଛି। ବ୍ରାହ୍ମଣ ତା ପାଖକୁ ଯାଇ କହିଲା, ଭାଇ, ତୋ କାମ ତ ବହୁତ ସହଜ। କିନ୍ତୁ ମୋର ବ୍ରାହ୍ମଣ ନୀତି ରିବାଜ, କର୍ମକାଣ୍ଡ ଏମିତି ବହୁତ କିଛି କରିବା ପାଇଁ ପଡ଼ୁଛି। ମୋତେ ଜୋରରେ ଭୋକ ଲାଗୁଛି, ସେଥିପାଇଁ ତୋତେ ମାଗୁଛି, କାରଣ ମୋତେ ତୋ ଭିତରେ ମଣିଷର ଗୁଣ ଦେଖାଯାଉଛି। ସେହି ମୋଚିର ଆଖିରୁ ଲୁହ ଝରିପଡ଼ିଲା ଏବଂ କହିଲା, ହେ ପ୍ରଭୁ, ଆପଣ ଭୋକରେ ଅଛନ୍ତି? ହେ ଭଗବାନ, ଆପଣ ଏତେ ସମୟ ହେଲା କୁଆଡ଼େ ଥିଲେ? ଏହି କଥା କହି ମୋଚିଟି ଜୋତା ସିଲାଇ ଛାଡ଼ି ତାର ଯାହା ରୋଜଗାର ହୋଇଥିଲା ତାକୁ ଧରି ଗୋଟିଏ ହାଲୁଆ ଦୋକାନ ପାଖକୁ ଗଲା ଏବଂ କହିଲା, ହେ ଭାଇ, ମୋର ଏଇ ଭୋକିଲା ଭଗବାନଙ୍କୁ କିଛି ଖାଇବାକୁ ଦିଅ। ପଇସା ଏଇଠି ରଖୁଛି। ପାଖରେ ଯାହା ବି ଅଛି ପରଟା ଭଜା ଦେଇଦେବେ। ମୁଁ ଏବେ ଯାଉଛି। ଏତିକି କହି ମୋଚି ସେଠାରୁ ଚାଲିଗଲା। ଘରକୁ ଯାଇ ତାର ହାତ ତିଆରି ଜୋତା ହଳେ ଧରି ବିକିବା ପାଇଁ ଛିଡ଼ା ହୋଇଥିଲା। ସେହି ରାଜ୍ୟର ରାଜା ଜୋତା ପିନ୍ଧିବାକୁ ବହୁତ ଭଲ ପାଉଥିଲେ। ସେହିଦିନ ରାଜା ବହୁତ ଜୋତା ପିନ୍ଧିଲେ। କିନ୍ତୁ ତାଙ୍କର କାହାରି ଜୋତା ପସନ୍ଦ ହେଲା ନାହିଁ ତ କାହାର ମାପ ଠିକ୍ ହେଲା ନାହିଁ। ଏମିତି ରାଜା 5-6 ହଳ ପିନ୍ଧିବା ପରେ ବି ରାଜାଙ୍କର କୌଣସି ଜୋତା ପସନ୍ଦ ହେଲା ନାହିଁ। ରାଜା ମନ୍ତ୍ରୀଙ୍କ ଉପରେ ରାଗିକି କହିଲେ, ଏଇଥର ଭଲ ଜୋତା ଆଣିବୁ ତ ଜୋତାବାଲାକୁ ମୁଁ ପୁରସ୍କାର ଦେବି, ନଚେତ ତୋତେ ମୁଁ ଦଣ୍ଡ ଦେବି। ଦୈବଯୋଗକୁ ମନ୍ତ୍ରୀର ନଜର ସେହି ମୋଚି ଉପରେ ପଡ଼ିଲା, ଯିଏକି ଅସଲି ମଣିଷ ଥିଲା। ମନ୍ତ୍ରୀ ସେହି ମୋଚି ପାଖରୁ ଜୋତା ନେଲା ଏବଂ ରାଜାଙ୍କ ପାଖକୁ ଗଲା। ରାଜାଙ୍କ ପାଦକୁ ସେହି ଜୋତା ଭଲ ଭାବରେ ମାପ ହୋଇଗଲା। ଲାଗିଲା ଯେମିତି ସେହି ଜୋତା ରାଜାଙ୍କ ପାଇଁ ହିଁ ବନାଯାଇଥିଲା। ରାଜା କହିଲେ, ଏଭଳି ଜୋତା ମୁଁ ତ ପ୍ରଥମ ଥର ପିନ୍ଧୁଛି।
କିଏ ସେହି ମୋଚି ଯିଏ ଏହି ଜୋତା ବନାଇଛି? ମନ୍ତ୍ରୀ କହିଲେ, ମହାରାଜ, ସେହି ମୋଚି ବାହାରେ ଛିଡ଼ା ହୋଇଛି। ମୋଚିକୁ ଡକାଗଲା। ତାଙ୍କୁ ଦେଖି ରାଜାଙ୍କ ମନରେ ମାନବିକତାର ଛବି ଦେଖାଗଲା। ରାଜା କହିଲେ, ଜୋତାର ଦାମ 5 ଟଙ୍କା ହେବ। କିନ୍ତୁ ଇଏ 5 ଟଙ୍କିଆ ଜୋତା ନୁହେଁ। ଇଏ ହେଉଛି 500 ଟଙ୍କାର ଜୋତା। ଜୋତା ବନେଇଛି ଯିଏ 500 ଏବଂ ଜୋତାର ଦାମ 500। ମିଶାଇ 1000 ଟଙ୍କା ଏହି ମୋଚିକୁ ଦେଇଦିଅ। ମୋଚି କହିଲା, ମହାରାଜ, ଟିକିଏ ରୁହନ୍ତୁ। ଏ ଜୋତା ମୋର ନୁହେଁ। ଯାହାର ଏହି ଜୋତା ମୁଁ ସଙ୍ଗେ ସଙ୍ଗେ ଆଣୁଛି। ମୋଚି ଯାଇ ବ୍ରାହ୍ମଣକୁ ସାଥିରେ ନେଇ ଆସିଲା ଏବଂ କହିଲା, ହେ ମହାରାଜ, ଏହି ଜୋତା ଏହି ବ୍ରାହ୍ମଣଙ୍କର। ରାଜା ଆଶ୍ଚର୍ଯ୍ୟ ହୋଇ କହିଲେ, ଇଏ ତ ବ୍ରାହ୍ମଣ, ଜୋତା ୟାଙ୍କର କେମିତି ହେଲା? ରାଜା ବ୍ରାହ୍ମଣକୁ ପଚାରିଲେ। ବ୍ରାହ୍ମଣ କହିଲେ, ମୁଁ ତ ବ୍ରାହ୍ମଣ, ଭ୍ରମଣ କରିବାକୁ ବାହାରିଛି। ରାଜା କହିଲେ, ରେ ମୋଚି, ଜୋତା ତ ତୁମେ ବିକ୍ରି କରୁଥିଲ। ବ୍ରାହ୍ମଣ ଏହି ଜୋତାକୁ କେବେ କିଣିଲେ ଆଉ କେବେ ବିକିଲେ? ମୋଚି କହିଲା, ହେ ମହାରାଜ, ମୁଁ ମନରେ ହିଁ ସଂକଳ୍ପ କରିଥିଲି, ଜୋତାରେ ଯାହା ରୋଜଗାର ହେବ ସବୁ ଏହି ବ୍ରାହ୍ମଣ ଦେବଙ୍କର ହେବ। ଯେବେ ସବୁ ପଇସା ଏହି ବ୍ରାହ୍ମଣ ଦେବଙ୍କର, ମୁଁ ତାଙ୍କ ପଇସା କେମିତି ନେଇପାରିବି? ସେଥିପାଇଁ ମୁଁ ତାଙ୍କୁ ଏଠାକୁ ନେଇ ଆସିଛି। କିଏ ଜାଣେ ମୁଁ କେଉଁ ଜନ୍ମରେ ଦାନ କରିବାର ସଂକଳ୍ପ ନେଇ ଭୁଲି ଯାଇଥିବି, ସେଥିପାଇଁ ମୁଁ ଏ ଜନ୍ମରେ ମୋଚି ହୋଇଛି। ଏବେ ଯଦି ସଂକଳ୍ପ ଭାଙ୍ଗିଦେବି ତ ମୋର କେଉଁ ଦୁର୍ଗତି ଆସିବ କିଏ ଜାଣେ। ସେଥିପାଇଁ କହୁଛି ହେ ମହାରାଜ, ଏ ପଇସା ମୋର ନୁହେଁ। ମୋ ମନରେ ଆସିଥିଲା ଏହି ଜୋତାର ଯାହା ରୋଜଗାର ହେବ, ମୁଁ ଏହି ବ୍ରାହ୍ମଣ ଦେବକୁ ହିଁ ଦେବି। ଯଦି 500 ଟଙ୍କା ମିଳିଥାନ୍ତା ଇଏ ନେଇଥାନ୍ତେ, 1000 ଟଙ୍କା ମିଳିଲେ ବି ଇଏଇ ନେବେ। ହୋଇପାରେ ମୋ ମନରେ ଲୋଭ ଆସିଥାନ୍ତା। ସେଥିପାଇଁ ମୁଁ ଏହି ପଇସାକୁ ଛୁଇଁଲି ନାହିଁ, ଅସଲି ଅଧିକାରୀକୁ ନେଇ ଆସିଲି। ରାଜା ଆଶ୍ଚର୍ଯ୍ୟ ହୋଇ ବ୍ରାହ୍ମଣଙ୍କୁ ପଚାରିଲେ, ହେ ବ୍ରାହ୍ମଣ ଦେବ, ତୁମର ମୋଚି ସହିତ କେମିତି ପରିଚୟ ହେଲା? ବ୍ରାହ୍ମଣ ସବୁ କଥା କହିବା ସହିତ ସେହି ସିଦ୍ଧ ପୁରୁଷ ଦେଇଥିବା ଚଷମା କଥା କହିଲେ ଏବଂ କହିଲେ, ହେ ମହାରାଜ, ଆପଣଙ୍କ ରାଜ୍ୟରେ ପଶୁମାନଙ୍କ ଦର୍ଶନ ତ ବହୁତ ହେଲା, କିନ୍ତୁ ମଣିଷର ଗୁଣ ଏହି ମୋଚିଠାରେ ହିଁ ଦେଖାଗଲା। ରାଜା କହିଲେ, ସେଇ ଚଷମା ଆଣିଲ, ମୁଁ ଟିକେ ଦେଖେ ଚଷମା କେଉଁଭଳି। ରାଜା ଚଷମା ପିନ୍ଧି ଦେଖିଲେ ତାଙ୍କୁ ଦରବାରରେ କିଏ ଶିଆଳ ତ କିଏ ହରିଣ, କିଏ ମାଙ୍କଡ଼ ତ କିଏ କୁକୁର। ରାଜା ଆଶ୍ଚର୍ଯ୍ୟ ହୋଇଗଲେ, ଇଏ ତ ପଶୁମାନଙ୍କର ଦରବାର। ରାଜା ଭାବିଲେ, ଯଦି ଇଏ ସବୁ ପଶୁ ତେବେ ମୁଁ କିଏ? ରାଜା ନିଜର ଚେହେରା ଆଇନାରେ ବୁଲି ଦେଖିଲେ ତ ବାଘ। ତାଙ୍କର ଆଶ୍ଚର୍ଯ୍ୟର ସୀମା ରହିଲା ନାହିଁ। ଇଏ ସବୁ ଜଙ୍ଗଲର ପ୍ରାଣୀ, ମୁଁ ଜଙ୍ଗଲର ରାଜା। ବାଘ ମୁଁ ଏଠି ବି ଏମାନଙ୍କର ରାଜା ହୋଇ ବସିଛି। ରାଜା କହିଲେ, ହେ ବ୍ରାହ୍ମଣ ଦେବ, ସନ୍ଥ ମହାରାଜଙ୍କ ଚଷମା ବଡ଼ ଗଜବ। ସନ୍ଥ ମହାରାଜ କେଉଁଠି ଥିବେ? ବ୍ରାହ୍ମଣ କହିଲେ, ସିଏ କୁଆଡ଼େ ଚାଲିଗଲେ। ଏହିଭଳି ମହାପୁରୁଷ କେବେ କେବେ ବହୁତ କଷ୍ଟରେ ମିଳନ୍ତି। ବ୍ରାହ୍ମଣ କହିଲେ, ହେ ମହାରାଜ, ଏବେ ତ ବିନା ଚଷମାରେ ବି ମଣିଷକୁ ଚିହ୍ନିହେବ। ବ୍ୟକ୍ତିର ବ୍ୟବହାରକୁ ଦେଖିକି ଜଣାପଡ଼ିବ ସିଏ କିଏ। ଜଣେ ରୋଜଗାର କରିବ ତ ଆଉ ଜଣେ ତା ଉପରେ ଅଧିକାର ସାବ୍ୟସ୍ତ କରିବ, ଜାଣିବ ସିଏ ସାପ ହୋଇଥିବ। କାରଣ ଗାତ ଖୋଳିବାର ପରିଶ୍ରମ ମୂଷା କରେ, କିନ୍ତୁ ସାପ ଆସି ମୂଷାକୁ ମାରି ଖାଇ ତା ଗାତରେ ରୁହେ। କିନ୍ତୁ ଆମେ ଅନ୍ୟକୁ ଦେଖିବା ଅପେକ୍ଷା ନିଜକୁ ଦେଖିବା, ଆମେ କ'ଣ? ଆମେ ନିଜେ ନିଜକୁ ପଶୁରୁ ମଣିଷ କରିପାରିବା। କୁସଂସ୍କାରକୁ ଛାଡ଼ି ଦିଅନ୍ତୁ। ଆପଣଙ୍କ ଭିତରେ ଲୁଚିଥିବା ପଶୁକୁ ବାହାର କରନ୍ତୁ। ପଶୁ ସବୁବେଳେ ତାର ସମୟକୁ ନଷ୍ଟ କରେ, କିନ୍ତୁ ମଣିଷ ନୁହେଁ। ବିବେକର ଚଷମା ପିନ୍ଧନ୍ତୁ, ଆପଣଙ୍କୁ କୌଣସି ମହାତ୍ମାଙ୍କର ଚଷମା ଆବଶ୍ୟକ ପଡ଼ିବ ନାହିଁ। ଯଦି ଆମ ଭିତରେ ମାନବିକତା ନାହିଁ, ତେବେ ସିଏ ହେଉଛି ପଶୁ। ସମସ୍ତଙ୍କୁ ସାହାଯ୍ୟ କରିବା ଶିଖନ୍ତୁ, ନହେଲେ ପୁଣି ଆପଣ ଆର ଜନ୍ମରେ ପଶୁ ହୋଇଯିବେ। ଭଗବାନ ଆମକୁ ଗୋଟିଏ ସୁଯୋଗ ଦେଇଛନ୍ତି ପଶୁରୁ ମଣିଷ ହେବା ପାଇଁ। ଏମିତି ସୁଯୋଗକୁ ଛାଡ଼ନ୍ତୁ ନାହିଁ। ତ ସାଙ୍ଗମାନେ, ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି, ଧନ୍ୟବାଦ।